ପୁରୀରେ ପ୍ରବଳ ଭିଡ଼, ଅବ୍ୟବସ୍ଥା ଯୋଗୁଁ କାଳିଆ ଦର୍ଶନ ପାଇଁ କଲବଲ ହେଲେ ଶ୍ରଦ୍ଧାଳୁ, ଚେତା ହରାଇଲେ ମହିଳା ଭକ୍ତ। ଚାରିଦ୍ୱାର ଖୋଲିବା ଦାବି ଦୋହରାଇଲେ ବିରୋଧୀ। ଛତିଶଗଡ଼ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନଙ୍କ କ୍ଷୋଭ। ବିଜେଡି କହିଲା କାର୍ତ୍ତିକ ମାସ ପାଇଁ ହେଉଛି ଭିଡ଼। ଜନ୍ମମାଟିରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଝଲକ ପାଇବା ପାଇଁ ନାହିଁ ନଥିବା ଉତ୍ସାହ। ସାନ୍ତାଳୀ ଲେଖକ ସଂଘର ବାର୍ଷିକ ଉତ୍ସବରେ ଯୋଗଦେଇ ସାନ୍ତାଳୀ ଭାଷାରେ କଲେ ସମ୍ବୋଧନ। ମଧ୍ୟାହ୍ନ ଭୋଜନରେ ପରସାଗଲା ସାଧା ଓଡ଼ିଆ ଖାଦ୍ୟ। କାଲିଠୁ ବିଧାନସଭା ଶୀତ ଅଧିବେଶନ, ରଣନୀତି ଚୂଡ଼ାନ୍ତ କଲା ବିଜେପି। ଆଦିବାସୀ ଜମି ବିକ୍ରି, ରତ୍ନଭଣ୍ଡାର, ଧାନମଣ୍ଡି ଅବ୍ୟବସ୍ଥା, ଆଇନ ଶୃଙ୍ଖଳା ଆଦି ପ୍ରସଙ୍ଗରେ ସରକାରଙ୍କୁ ଘେରିବେ ବିରୋଧୀ। ବିଜେଡି କହିଲା ବିରୋଧୀଙ୍କ ପ୍ରସଙ୍ଗରେ ପଡ଼ିବନି ପ୍ରଭାବ। ବସ୍ତି ବାସିନ୍ଦାଙ୍କ ଆବାସ ପ୍ରକଳ୍ପକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ସହରାଞ୍ଚଳରେ ଘର ପାଇଲେ ଗରିବ। ତିନିଟି ସ୍ଥାନରେ ହୋଇଛି ଆପାର୍ଟମେଣ୍ଟ, ରହିଛି ପାର୍କ, କମ୍ୟୁନିଟି ସେଣ୍ଟର ସହ ମାର୍କେଟ କମ୍ପ୍ଲେକ୍ସର ସୁବିଧା। ପ୍ରଥମ ପର୍ଯ୍ୟାୟରେ ଶେଷ ହୋଇଛି 1722 ଫ୍ଲାଟ୍। ଉତ୍ତରାଖଣ୍ଡ ଉଦ୍ଧାର ଅଭିଯାନରେ ସାମିଲ ହେବ ରୋବୋଟ। ଟନେଲରେ ଫସିଥିବା ଶ୍ରମିକଙ୍କୁ ଖୋଜିବ ଡିଆରଡିଓ ପ୍ରସ୍ତୁତ କରିଥିବା ରୋବୋଟ ଦକ୍ଷ। 9 ଦିନ ହେଲାଣି ଫସି ରହିଛନ୍ତି 41 ଶ୍ରମିକ, ଏଯାଏ ମିଳୁନି ମୁକ୍ତିର ବାଟ। ଏବଂ କୋଟି କୋଟି ଭାରତୀୟଙ୍କୁ ନିରାଶ କଲା ବିଶ୍ୱକପ୍ ପରାଜୟ। ବିଞ୍ଝାରପୁରରେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ। ଭାରତ ହାରିବା ପରେ ମାନସିକ ଭାରସାମ୍ୟ ହରାଇ ଆତ୍ମହତ୍ୟା କରିଥିବା ଅଭିଯୋଗ। ଛାନଭିନ୍ ଆରମ୍ଭ କଲା ପୋଲିସ। କାର୍ତ୍ତିକ ମାସର ଶେଷ ସୋମବାରରେ ଶ୍ରୀମନ୍ଦିରରେ ଭକ୍ତଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। କାଳିଆକୁ ଦର୍ଶନ କରିବାକୁ ସିଂହଦ୍ୱାର ଆଗରେ ଭକ୍ତମାନେ ଘଣ୍ଟା ଘଣ୍ଟା ଧରି ଲାଇନ୍ରେ ଠିଆ ହୋଇ କଲବଲ ହେଉଛନ୍ତି। ଛୁଆଠୁ ଆରମ୍ଭ କରି ବୟସ୍କ ଆଉ ମହିଳାଙ୍କ ଭିଡ଼ରେ ଫସି ବିଶେଷ କରି ହଇରାଣ ହେଉଛନ୍ତି। ଗୋଟିଏ ପଟେ ରାଜ୍ୟ ସରକାର ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଏଥିପାଇଁ ନିର୍ମାଣ କାମ ଜୋରସୋରରେ ଆଗେଇ ଚାଲିଛି। କିନ୍ତୁ ଏତିକି ବେଳେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସୁଥିବା ଶ୍ରଦ୍ଧାଳୁ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଛିଡ଼ା ହେବା ଓ ଅଚେତ ହେବା ଖବର ଚର୍ଚ୍ଚାର ବିଷୟ ହୋଇଛି।
ମହାପ୍ରଭୁଙ୍କ ଦର୍ଶନ ପାଇଁ ଚାହିଁ ରହିଛନ୍ତି ଶ୍ରଦ୍ଧାଳୁ। ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ପ୍ରବେଶ ପାଇଁ ବଡ଼ଦାଣ୍ଡରେ ଲାଗିଛି ଭକ୍ତଙ୍କ ଲମ୍ବା ଧାଡ଼ି। ସିଂହଦ୍ୱାର ସମ୍ମୁଖରୁ ମାର୍କେଟ ଛକ ପର୍ଯ୍ୟନ୍ତ ଭିଡ଼ ଲାଗିଛି। ଛୁଆ ପିଲା, ବୟସ୍କ, ମହିଳା ସମସ୍ତେ ଭିଡ଼ରେ ଫସି ରହିଛନ୍ତି। ଘଣ୍ଟା ଘଣ୍ଟା ଧରି ଛିଡ଼ା ହେବା ଯୋଗୁଁ କଲବଲ ହୋଇଛନ୍ତି। ଧାଡ଼ିରେ ଛିଡ଼ା ହୋଇ ଭକ୍ତ ଅଚେତ, କାନ୍ଦି ପକାଇଲେ ଶ୍ରଦ୍ଧାଳୁ। ଶ୍ରୀମନ୍ଦିରରେ ରତ୍ନ ସିଂହାସନ ଉପରେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଅପେକ୍ଷା କରିଥିବା ବୟସ୍କା ମହିଳା ଜଣକ ହୁଏତ ଭାବିନଥିବେ ଏମିତି ଅସୁବିଧାର ସମ୍ମୁଖୀନ ହେବେ। ବଡ଼ଦାଣ୍ଡରେ ଧାଡ଼ିରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବା ଯୋଗୁଁ ଅଚେତ ହୋଇପଡ଼ିବେ, କିନ୍ତୁ ସେମିତି ହୋଇଥିଲା। ଲମ୍ବା ଧାଡ଼ିରେ ଛିଡ଼ା ହେବା ଯୋଗୁଁ ଅସୁସ୍ଥ ହୋଇପଡ଼ିଥିଲେ ବୟସ୍କା ଶ୍ରଦ୍ଧାଳୁ ଜଣକ। ଆଉ ଏ ହେଉଛି ତା ପରର ଦୃଶ୍ୟ।
ନା, ମୁଁ ପଳେଇବି, ଟିକେ ମତେ ରାସ୍ତା କହିଦିଅ।
ନାଇଁ ନାଇଁ, ତମେ ଦର୍ଶନ କରିକି ଯିବ ନା, ଆମେ ତମକୁ ଦର୍ଶନ କରିବୁ।
ଦର୍ଶନ ମୋର ଦରକାର ନାହିଁ।
ଆମେ ଦର୍ଶନ କରିବୁ, ଆମେ ଦର୍ଶନ କରିବୁ।
ନା, ମୁଁ ଦର୍ଶନ କରିବିନି ଆଉ। ଆମ ତାହେଲେ ମୁଁ ପଳେଇ ଆଇନି। ଏତିକି ସମୟ ଏଠି ବାନ୍ଧିବ ବୋଲି ମୁଁ ଜାଣିଥିଲି ନା। ଏତେ ସମୟ 5-6 ଘଣ୍ଟା ଗୋଟେ ଲୋକ ଠିଆ ହେଇକି ଏଠି ସବୁ ଠିଆ ହେବେ।
अभी हम लोग सुबह लगे हुए हैं करीब 7:30 बजे से, इतने घंटे हो गए और अभी तक जो है पीछे से लाइन लगे हैं और यहाँ तक पहुँचे हैं। अब पता नहीं प्रशासन क्या कर रही है, क्योंकि दर्शन के लिए तो इतना समय बहुत होता है। अभी शायद 12 बजने जा रहा है। और प्रशासन से निवेदन करूंगा कि ये जो इतनी जनता खड़ी है गर्मी में, और वो व्यवस्था ऐसी करनी चाहिए कि जिसमें कि दर्शन बहुत जल्दी जल्दी सभी भक्तों को मिले।
କେବଳ ଏଇ ଜଣେ ନୁହନ୍ତି, ବହୁ ସଂଖ୍ୟାରେ ଭକ୍ତ ଏମିତି ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଭିଡ଼ ଭିତରେ ଖରା ଗରମରୁ ରକ୍ଷା ପାଇବା ପାଇଁ କୌଣସି ବ୍ୟବସ୍ଥା ନଥିବାରୁ ଯିଏ ଯେଉଁଠି ପାରିଲା ଆଶ୍ରୟ ନେଉଥିବା ଦେଖିବାକୁ ମିଳିଛି। ସବୁଠୁ ଅଧିକ ପ୍ରଭାବିତ ହୋଇଛନ୍ତି ମହିଳା ଓ ଛୋଟ ପିଲା। ଏହାର ସୁଯୋଗ ନେଇ କିଛି ଅସାଧୁ ବ୍ୟବସାୟୀ ଚଢ଼ା ଦରରେ ପାଣି ବୋତଲ ଓ ଖାଦ୍ୟ ସାମଗ୍ରୀ ବିକ୍ରି କରୁଥିବା ସାମ୍ନାକୁ ଆସିଛି। ତେବେ କାର୍ତ୍ତିକ ମାସ ଯୋଗୁଁ ଭିଡ଼ ହେଉଛି ବୋଲି ସଫେଇ ରଖିଛି ଶ୍ରୀମନ୍ଦିର ପ୍ରଶାସନ।
ଆମେ 3.5 ଘଣ୍ଟା ଏଠି ଅପେକ୍ଷା କରାଉ ନାଇଁ, ପିଇବାକୁ ପାଣି ଟିକେ ମିଳୁଛି ନା, ବାସ ବସିବାକୁ ଟିକେ ଜାଗା ମିଳୁଛି ନା, କିଛି ନାହିଁ। ଆମ ଗୋଡ଼ ହାତ ଝିମି ଖାଇଗଲାଣି ଠିଆ ହେଇ ଠିଆ ହେଇକିରି। ଏଠି ପୋଲିସ ପରିବାର ଆଉ ବ୍ରାହ୍ମଣ ପରିବାର, ପଣ୍ଡା ପରିବାର ଯିବା ଆସିବା କରୁଛନ୍ତି। ଆମେ ଏଠି ଜେଲ ଖାନାରେ ପଶିକି ରହିଛୁ। ଆମ ନର୍ମାଲ ଲୋକ ପାଇଁ କିଛି ନାହିଁ।
5 आवर्स हो गया, 5 आवर्स, 5 घंटा पूरा ही डिफरेंस। हम कितना बार आया तो हम गिन के नहीं पाएंगे, 15-16 बार हो गया।
यही पहली बार देख रहा है ऐसा करके बंद करके रख के। हाँ, होना तो, अरे हम पाँव में कितना पेन हो रहा है, खड़ा नहीं हो सकते।
ଯେହେତୁ କାର୍ତ୍ତିକ ମାସ ଚାଲିଛି, ମହାପ୍ରଭୁ ଭକ୍ତମାନଙ୍କର ନିଶ୍ଚୟ ସମାଗମ ଅଧିକ ସଂଖ୍ୟାରେ ହେଇଛି। ସେଥିପାଇଁ ମଧ୍ୟ ଶୃଙ୍ଖଳିତ ଭାବରେ ସବୁ ଦର୍ଶନ କରାଯାଉଛି। ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ତରଫରୁ, ଆମର ମନ୍ଦିର ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଉଛି। ଭକ୍ତମାନେ ଶୃଙ୍ଖଳିତ ଭାବରେ ଦର୍ଶନ କରି ଯାଉଛନ୍ତି।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଜି ନୁହେଁ, ଗତ କିଛି ଦିନ ହେଲା ଶ୍ରୀମନ୍ଦିର ଆଗରେ ଏମିତି ଭିଡ଼ ହେଉଛି, କିନ୍ତୁ ଏହାର ସମାଧାନ ପାଇଁ କୌଣସି ବାଟ ବାହାର କରିପାରିନି ଶ୍ରୀମନ୍ଦିର ପ୍ରଶାସନ, ଯାହାକୁ ନେଇ ବଢ଼ିବାରେ ଲାଗିଛି ଅସନ୍ତୋଷ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସେପଟେ ସିଂହଦ୍ୱାର ଆଗରେ ଜମୁଥିବା ଭିଡ଼କୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଛତିଶଗଡ଼ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ। ଏକ ଦୈନିକ ଖବରକାଗଜରେ ଲେଖିଥିବା ଆଲେଖ୍ୟରେ ବିଶ୍ୱଭୂଷଣ ହରିଚନ୍ଦନ କହିଛନ୍ତି, ଜଗନ୍ନାଥଙ୍କ ଦର୍ଶନ ଶୃଙ୍ଖଳିତ ଓ ଯନ୍ତ୍ରଣା ରହିତ ହେବା ଆବଶ୍ୟକ। ଶ୍ରୀମନ୍ଦିର ଆଗରେ ପ୍ରବଳ ଭିଡ଼ ପାଇଁ ସରକାରଙ୍କୁ ଦାୟୀ କରିଛନ୍ତି ବିରୋଧୀ। ଆଉ ଶ୍ରୀମନ୍ଦିରର ଚାରିଦ୍ୱାର ତୁରନ୍ତ ଖୋଲିବାକୁ ଦାବି ଜୋର ଧରିଛି।
ଶ୍ରୀମନ୍ଦିର ସମ୍ମୁଖରେ ଭିଡ଼ ଲାଗିବା ଖବର ଆସିବା ପରେ ପୁଣି ଥରେ ଜୋର ଧରିଛି ଚାରିଦ୍ୱାର ଖୋଲିବା ଦାବି। ଓଡ଼ିଶାର ବିଭିନ୍ନ ରାଜନୈତିକ ଦଳ, ସାମାଜିକ ସଂଗଠନ ଦାବି କରିବା ପରେ ଏହି କ୍ରମରେ ଯୋଡ଼ି ହୋଇଛନ୍ତି ଛତିଶଗଡ଼ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ। ପୁରୀରୁ ଫେରିବା ପରେ ସେ ଶ୍ରୀମନ୍ଦିର ଆଗରେ ଜମୁଥିବା ଭିଡ଼କୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ଏକ ଦୈନିକ ଖବରକାଗଜର ଆଲେଖ୍ୟରେ ଜଗନ୍ନାଥଙ୍କ ଦର୍ଶନ ଶୃଙ୍ଖଳିତ ଯନ୍ତ୍ରଣା ରହିତ ହେବା ଆବଶ୍ୟକ ବୋଲି ଲେଖିଛନ୍ତି। ଏଥିରେ ଧାଡ଼ିରେ ଛିଡ଼ା ହୋଇ ଲୋକେ କେମିତି କଷ୍ଟ ପାଉଛନ୍ତି ଓ ତାଙ୍କ ପାଇଁ କିଛି ବ୍ୟବସ୍ଥା ନାହିଁ ତାହା ଉଲ୍ଲେଖ କରିଛନ୍ତି।
ଅନେକ ଭକ୍ତ ଆସିକି ପୁରେଇ ଯାଇଛନ୍ତି। ଏ ପ୍ରଚଣ୍ଡ ଖରା ଏବଂ ତା ସହିତ ଯେତେବେଳେ ବର୍ଷା ହେଉଛି, କେତେ କଷ୍ଟ, କେତେ ଯନ୍ତ୍ରଣା, ତାକୁ ଯେଉଁମାନେ ଶାସନରେ ପ୍ରଶାସନରେ ଅନୁଭବ କରିବାର କଥା। ତା ଫଳରେ ପ୍ରକଳ୍ପ ଅନ୍ତତଃ ଗୋଟିଏ ଦ୍ୱାରରେ କରିକିରି ଅନ୍ୟ ତିନି ଦ୍ୱାରକୁ ଖୋଲିଦେଲେ ସେ ସମସ୍ତେ ପ୍ରବେଶ କରିବେ ଇଏ ଏବଂ ଯିବା ଆସିବା କରିବେ, ଠାକୁରଙ୍କୁ ଦର୍ଶନ କରିବେ।
ଶ୍ରୀକ୍ଷେତ୍ରରେ ଅସମ୍ଭାଳ ଭିଡ଼ ଖବର ଆସିବା ପରେ ଏଥିପାଇଁ ସରକାରଙ୍କୁ ଦାୟୀ କରିଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ। ଆଉ ଶ୍ରୀମନ୍ଦିରର ଚାରିଦ୍ୱାର ତୁରନ୍ତ ଖୋଲିବାକୁ ଦାବି କରିଛନ୍ତି। ତେବେ କାର୍ତ୍ତିକ ମାସ ଶେଷ ହେଲେ ଭିଡ଼ କମିଯିବ ବୋଲି କହିଛନ୍ତି ବିଜେଡି ବିଧାୟକ।
ଇମିଡିଏଟଲି ତତ୍କାଳ ବିନା ବିଳମ୍ବରେ ଚାରିଦ୍ୱାର ଖୋଲିବା ଦରକାର। ନହେଲେ କୋଉ ସମୟରେ ବି ଆପଣ କାଲି ସ୍ଥିତି ଦେଖିଛନ୍ତି, ଠେଲା ପେଲା ହେଇଛି। କୋଉ ସମୟରେ ଯଦି ଦଲା ଚକଟା ହୁଏ, କିଛି ଘଟଣା ଘଟେ, ଆମେ ଚାହୁଁଛୁ ନ ଘଟୁ, କିନ୍ତୁ ଘଟିଲେ ରାଜ୍ୟ ସରକାର ଦାୟୀ ହେବେ।
ବାରମ୍ବାର ମାନେ ଡୁପ୍ଲିକେଟ୍ ଚାବି କଥା କିମ୍ବା ଆପଣଙ୍କର ଚାରିଦ୍ୱାର ଖୋଲିବା କଥା ଏବଂ ତାର ଚାରିପାର୍ଶ୍ୱକୁ କିଭଳି ଭାବରେ ବିକଶିତ କରିବା କଥା, ଇଏ ଯେତେ ଶୀଘ୍ର ସାରିବା କଥା, ବିଧି ଅନୁସାରେ କରିବା କଥା, ତାକୁ ନ କରି କରି ସବୁବେଳେ ସନ୍ଦେହ ଭିତରକୁ ଆଣୁଛନ୍ତି, ଯେଉଁଥିପାଇଁ କି ସରକାରଙ୍କ କଥାରେ କୌଣସି ନା କୌଣସି ଜାଗାରେ ବିରାଟ ଗୋଟିଏ ତ୍ରୁଟି ଅଛି ଏବଂ ସେଥିପାଇଁ ଲୁଚେଇବା ପାଇଁ ଚାହୁଁଛନ୍ତି।
ଆଉ କାର୍ତ୍ତିକ ମାସ ଭିଡ଼ଟା ରହିବ। ହବିଷେଳି ସବୁ ଯାଇଛନ୍ତି, କାର୍ତ୍ତିକ ମାସ ଭିଡ଼ଟା ରହିବ। ପ୍ରାୟ ପ୍ରତ୍ୟେକ ବର୍ଷ ଏଇଟା ଭିଡ଼ଟା ହୁଏ, ତେଣୁ କ'ଣ କରିପାରିବା? କିନ୍ତୁ ତାପରେ ସ୍ୱାଭାବିକ ହେଇଯିବ, କିଛି ଅସୁବିଧା ନାହିଁ। ହଁ, ଖୋଲା ହେଇଯିବ, ଚାରିଦ୍ୱାର ଖୋଲା ବି ହେବ, ଆଗକୁ ନିଷ୍ପତ୍ତି ନେବ ଶ୍ରୀମନ୍ଦିର କମିଟି ନିଷ୍ପତ୍ତି ନେବ। କିନ୍ତୁ ଆପାତତଃ ବର୍ତ୍ତମାନ ଆପଣ ଯେଉଁ ବ୍ୟସ୍ତ ହେଉଛନ୍ତି, ଅନ୍ୟମାନେ ଯେଉଁ କହୁଛନ୍ତି, କିନ୍ତୁ କଥା ବୁଝିବା ଦରକାର, ଏଇଟା କାର୍ତ୍ତିକ ମାସ।
ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବାକୁ ଦୀର୍ଘ ଦିନ ହେବ ଦାବି ହୋଇ ଆସୁଥିଲେ ବି ସମୟ ଗଡ଼ାଇ ଚାଲିଛି ଶ୍ରୀମନ୍ଦିର ପ୍ରଶାସନ, ଯାହାଫଳରେ କେବଳ ସିଂହଦ୍ୱାର ବାଟ ଦେଇ ଶ୍ରଦ୍ଧାଳୁ ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି, ଆଉ ସେଥିପାଇଁ ଭିଡ଼ ହେଉଛି ବୋଲି କୁହାଯାଉଛି। କ୍ୟାମେରାମ୍ୟାନ୍ ସଞ୍ଜୟ ରଶ୍ମିଙ୍କ ସହ ଭୁବନେଶ୍ୱରରୁ ଦେବାଶିଷ ସାସମଲ ଓ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଜନ୍ମମାଟିରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଆଜି ଦୁଇଦିନିଆ ମୟୂରଭଞ୍ଜ ଗସ୍ତରେ ଆସି ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ସାନ୍ତାଳୀ ଭାଷାଭାଷୀ ଲେଖକଙ୍କୁ ଉତ୍ସାହିତ କରିବା ସହ ସାହିତ୍ୟକୁ ଆହୁରି ସମୃଦ୍ଧ କରିବା ପାଇଁ ଆହ୍ୱାନ ଦେଇଥିଲେ। ଆଉ ସବୁଠାରୁ ବଡ଼ କଥା ହେଲା, ରାଷ୍ଟ୍ରପତି ଏଠାରେ ନିଜେ ସାନ୍ତାଳୀ ଭାଷାରେ ଭାଷଣ ଦେଇଥିଲେ। ରାଷ୍ଟ୍ରପତିଙ୍କୁ ଅତି ନିକଟରୁ ଦେଖିବା ପାଇଁ ଲୋକଙ୍କ ଭିତରେ ଆଜି ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି।
ମୟୂରଭଞ୍ଜରେ ମହାମହିମ, ଜନ୍ମମାଟିରେ ଦ୍ରୌପଦୀ ମୁର୍ମୁ। ଜନ୍ମମାଟିରେ ଯେତେବେଳେ ମ୍ୟାଡାମ ରାଷ୍ଟ୍ରପତିଙ୍କ ପାଦ ପଡୁଥିଲା, ତାଙ୍କ ଉପରେ ଅଟକି ରହିଥିଲା ସମସ୍ତଙ୍କ ନଜର। ଯଦିଓ ରାଷ୍ଟ୍ରପତି ଭାବେ ଦ୍ରୌପଦୀ ମୁର୍ମୁ ଦ୍ୱିତୀୟ ଥର ପାଇଁ ମୟୂରଭଞ୍ଜରେ ପହଞ୍ଚୁଥିଲେ, ତଥାପି ଜନ୍ମଭୂମିକୁ ପହଞ୍ଚିବାର ଉତ୍ସାହ ସ୍ପଷ୍ଟ ବାରି ହୋଇପଡୁଥିଲା। ଓଡ଼ିଶାର ରାଜ୍ୟପାଳ ରଘୁବର ଦାସ, କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଓ ରାଜସ୍ୱ ମନ୍ତ୍ରୀ ସୁଦାମ ମାର୍ଣ୍ଡି ସ୍ୱାଗତ କରି ରାଷ୍ଟ୍ରପତିଙ୍କୁ ପାଛୋଟି ଆଣିଥିଲେ।
ସେଠାରୁ ଶହୀଦ ସ୍ମୃତି ଭବନରେ ଆୟୋଜିତ ଅଖିଳ ଭାରତୀୟ ସାନ୍ତାଳୀ ଲେଖକ ସଂଘର 36ତମ ବାର୍ଷିକ ଉତ୍ସବରେ ସାମିଲ ହୋଇଥିଲେ ରାଷ୍ଟ୍ରପତି। ସାନ୍ତାଳୀ ଭାଷାଭାଷୀ ଲେଖକଙ୍କୁ ଉତ୍ସାହିତ କରିବା ସହ ସାହିତ୍ୟକୁ ଆହୁରି ସମୃଦ୍ଧ କରିବା ପାଇଁ ଆହ୍ୱାନ ଦେଇଥିଲେ। ଏପରିକି ରାଷ୍ଟ୍ରପତି ନିଜେ ସାନ୍ତାଳୀ ଭାଷାରେ ସମ୍ବୋଧନ କରିଥିଲେ।
ᱤᱧ ᱫᱚ ᱢᱤᱱᱟᱹᱧ ᱜᱮᱭᱟ ᱟᱨ ᱤᱧ ᱫᱚᱧ ᱛᱟᱦᱮᱸ ᱜᱚᱜ ᱜᱮᱭᱟ।
କୁଳିଅଣା ବ୍ଲକର ଏକଲବ୍ୟ ମଡେଲ ଆବାସିକ ସ୍କୁଲର ଉଦ୍ଘାଟନ କରିବା ପୂର୍ବରୁ ବାରିପଦାରେ ମଧ୍ୟାହ୍ନ ଭୋଜନ କରିଥିଲେ ରାଷ୍ଟ୍ରପତି। ଏଥିରେ ଜହ୍ନି ତରକାରୀ, ପରିବା ସିଝା, ତୁଆ ଶାଗ, ହରଡ଼ ଡାଲି, ବାଜରା ରୁଟି, ମୁଗେଇ ଚାଉଳର ଭାତ, ମିଠା ଦହି, ଗ୍ରୀନ୍ ସାଲାଡ, ପାମ୍ପଡ଼, ରସମଲେଇ ଇତ୍ୟାଦି ଭୋଜନ କରିଥିଲେ। ତେବେ ରାଷ୍ଟ୍ରପତିଙ୍କ ଗୋଟିଏ ଝଲକ ପାଇବା ପାଇଁ ରାସ୍ତାର ଦୁଇ କଡ଼ରେ ଲୋକ ଅପେକ୍ଷା କରିଥିଲେ। ରାଷ୍ଟ୍ରପତିଙ୍କୁ ଅତି ନିକଟରୁ ଦେଖିବା ପାଇଁ ଲୋକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି।
ନା, ଟିକେ ଖାଲି ହାତ ଟିକେ ହଲେଇଲେ ଭିତରୁ ଯାଇକିରି ଆଉ। ହଁ, ଦେଖିଛୁ, ଠିକ ସେତିକି ଦେଖାହେଇଛି। ହଁ, ସେ ତ ଆସିଛନ୍ତି। ହଁ ଆଜ୍ଞା, ହଁ, ଖୁସି ଖୁସି ଅଛୁ ଆଉ ଆସିଛନ୍ତି ଯେତେବେଳେ, ଆଉ ଆମର ଏଇ ଏଠିକାର ଲୋକ ସିଏ ଆଉ।
ଦେଖିବା ପାଇଁ ଆସିଥିଲେ, ଆସିଗଲେ ଗାଡ଼ିରେ, ଚାରିଟା ଗାଡ଼ି ଆସିଗଲେ, ଆଉ ତାପରେ ସେ ପଳେଇଗଲେ। ଆମେ ତ ଆଖିରେ ଦେଖିପାରିଲୁ ନାହିଁ। ଆଉ ତ ଦେଖିବା ପାଇଁ ଆମେ ବହୁତ ଇଚ୍ଛା ଥିଲା, ଆମେ ଦେଖିପାରିଲୁ ନାହିଁ। ଆମର ସେ ମନ ଦୁଃଖ ଆମର।
ମଙ୍ଗଳବାର ପୂର୍ବାହ୍ନରେ ରାଷ୍ଟ୍ରପତି ମୟୂରଭଞ୍ଜର ପାହାଡ଼ପୁର ଗାଁରେ ପହଞ୍ଚିବେ। ସେଠି ରାଷ୍ଟ୍ରପତି ସ୍ୱର୍ଗତ ଶ୍ୟାମାଚରଣ ମୁର୍ମୁଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଦେବେ। ଏହାପରେ ପ୍ରୟାସ ଟ୍ରଷ୍ଟ ଦ୍ୱାରା ନିର୍ମିତ ଏକ ଦକ୍ଷତା ବିକାଶ କେନ୍ଦ୍ରର ଉଦ୍ଘାଟନ କରିବେ। ସେହିପରି ଏସ୍ଏଲ୍ଏସ୍ ମେମୋରିଆଲ ଆବାସିକ ସ୍କୁଲ ପରିସରକୁ ଯିବେ। ସେଠି ଛାତ୍ରଛାତ୍ରୀ ଓ ଗ୍ରାମବାସୀଙ୍କୁ ସମ୍ବୋଧିତ କରିବେ। ବଡ଼ କଥା ହେଉଛି, ବାଦାମ ପାହାଡ଼ରୁ ରାଇରଙ୍ଗପୁର ଷ୍ଟେସନକୁ 32 କିଲୋମିଟର ଛାତ୍ରଛାତ୍ରୀଙ୍କ ସହ ଟ୍ରେନ୍ରେ ଯାତ୍ରା କରିବେ ରାଷ୍ଟ୍ରପତି।
ମହାମହିମ ରାଷ୍ଟ୍ରପତିଙ୍କର ଏଇଟା ନିଜ ସ୍କୁଲ। ସେ ପିଲାମାନେ ଟ୍ରେନରେ ବସିକି ବାଦାମପାହାଡ଼ ରେଲୱେ ଷ୍ଟେସନରୁ ରାଇରଙ୍ଗପୁର ପର୍ଯ୍ୟନ୍ତ ଯିବାର କାର୍ଯ୍ୟକ୍ରମ ରହିଛି। ଆମ ବିଦ୍ୟାଳୟରୁ ଆଉ 65 ପିଲା ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ମିଶିକି 70 ଜଣ ଯିବାର ରେଲୱେରୁ ପାସ୍ ମଧ୍ୟ ମିଳିସାରିଛି।
बादाम पहाड़ में इंतजाम किया है, जहां पे हमें उम्मीद है कि करीब 10,000 से ऊपर भीड़ इकट्ठा होगी। हम कोशिश कर रहे हैं और हमने जितने भी आसपास के स्कूल से भी टाई अप किया है, तो हमें उम्मीद है कि 1000 से ज़्यादा बच्चे, अध्यापक, उनके अभिभावकगण आएंगे और उसमें कुछ बच्चों को हम लोग तीनों ट्रेनों द्वारा भी जो है रायरंगपुर तक लाएंगे।
ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ପାଇଁ ଯେତେବେଳେ ମୟୂରଭଞ୍ଜକୁ ଆସିଥିଲେ, ସେତେବେଳେ ଯେଉଁ ଉତ୍ସାହ ଥିଲା, ଦ୍ୱିତୀୟ ଥର ଗସ୍ତ ସମୟରେ ମଧ୍ୟ ରାଷ୍ଟ୍ରପତିଙ୍କୁ ନେଇ ସେଇ ଉତ୍ସାହ ଓ ଉଦ୍ଦୀପନା ଦେଖିବାକୁ ମିଳିଛି। ବାରିପଦାରୁ କ୍ୟାମେରା ପର୍ସନ ଚିତ୍ତଙ୍କ ସହ ସୁନା ପରିଡ଼ା, ଅଭିଜିତ ବେହେରା ଓ ଦୋଳଗୋବିନ୍ଦ ବାରିକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସହରରେ ରହୁଥିବା ଗରିବ ବସ୍ତି ବାସିନ୍ଦାଙ୍କୁ ମିଳିବ ଘର। ଆଜି ସୁଲଭ ବାସଗୃହ ପ୍ରକଳ୍ପ ଯୋଜନାର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ବା ବିଡିଏ ଏହି ଯୋଜନାରେ ନୂଆ ଘର ନିର୍ମାଣ କରିବା ସହ ପୁରୁଣା ଘରଗୁଡ଼ିକୁ ଠିକ୍ କରିବାରେ ସହାୟତା କରୁଛନ୍ତି। ରାଜଧାନୀର ତିନୋଟି ଭିନ୍ନ ଭିନ୍ନ ଅଞ୍ଚଳରେ ଆପାର୍ଟମେଣ୍ଟ ତିଆରି ହୋଇଛି। ଗୋଟିଏ ଘର ଭିତରେ ହଲ୍, ବେଡରୁମ୍, କିଚେନ୍, ଗାଧୋଇବା ଘର ବ୍ୟବସ୍ଥା ରହିଛି। ଏହାଛଡ଼ା ଆପାର୍ଟମେଣ୍ଟରେ ପାର୍କ, କମ୍ୟୁନିଟି ସେଣ୍ଟର ସହ ମାର୍କେଟ କମ୍ପ୍ଲେକ୍ସର ସୁବିଧା ରହିଛି। ଏହି ଯୋଜନାରେ ହିତାଧିକାରୀ ପାଇବେ 1 BHK apartment.
ସହରୀ ଗରିବ ବସ୍ତି ବାସିନ୍ଦାଙ୍କୁ ମିଳିବ ଘର, ପୂରଣ ହେବ ଦୀର୍ଘ ଦିନର ସ୍ୱପ୍ନ।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣଙ୍କୁ ନୂଆ ଘର ମିଳିଲା, ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି।
ମୁଣ୍ଡ ଉପରେ ଛାତଟିଏ ପାଇଁ ବର୍ଷ ବର୍ଷ ଧରି ହନ୍ତସନ୍ତ ହୋଇ ଆସୁଛନ୍ତି ଭୁବନେଶ୍ୱର ବସ୍ତି ବାସିନ୍ଦା। ରାଜଧାନୀରେ ସମ୍ମାନର ସହ ବଞ୍ଚିବା ପାଇଁ ସ୍ୱପ୍ନ ଦେଖି ଆସୁଛନ୍ତି, ଆଉ ଏହି ସ୍ୱପ୍ନ ଏବେ ସାକାର ହେବାକୁ ଯାଉଛି। ସହରାଞ୍ଚଳ ଆବାସ ଯୋଜନା ଅନ୍ତର୍ଭୁକ୍ତ ସୁଲଭ ବାସଗୃହ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପିପିପି ମୋଡ୍ରେ ଭୁବନେଶ୍ୱରରେ 6ଟି ପ୍ରକଳ୍ପ ହାତକୁ ନେଇଛି ବିଡିଏ। ପ୍ରଥମ ପର୍ଯ୍ୟାୟରେ 1722 ଲୋକଙ୍କୁ ମିଳିବ ଘର। ସତ୍ୟନଗର, ଚନ୍ଦ୍ରଶେଖରପୁର, ସୁବୁଦ୍ଧିପୁରରେ ବସ୍ତି ବାସିନ୍ଦାଙ୍କ ପାଇଁ ଆପାର୍ଟମେଣ୍ଟ ଦିଆଯାଉଛି। 320 ବର୍ଗ ଫୁଟର ଫ୍ଲାଟ୍। ହିତାଧିକାରୀଙ୍କୁ ଦେବାକୁ ପଡୁଛି 1.5 ଲକ୍ଷ ଟଙ୍କା। ଆପାର୍ଟମେଣ୍ଟରେ ରହିଛି ବଜାର, କମ୍ୟୁନିଟି ସେଣ୍ଟର, ପାର୍କ ସୁବିଧା।
ପାଣି, ସ୍ୱେରେଜ, ଷ୍ଟ୍ରିଟ୍ ଲାଇଟ୍ ବ୍ୟବସ୍ଥା ମଧ୍ୟ ରହିଛି।
ବୁଦ୍ଧ ବିହାର ନାଁ ରଖାଯାଇଛି ଚନ୍ଦ୍ରଶେଖର ପ୍ରୋଜେକ୍ଟର और ସୁବୁଧିପୁର ପ୍ରୋଜେକ୍ଟର ବରୁଣେଇ ଏନକ୍ଲେଭ୍ କୁହାଯାଉଛି। ଏହିସବୁ 1700 ଭିତରେ 800ରୁ ବେଶୀ ଲୋକ ଫାଇନାଲ ତାଙ୍କର କଣ୍ଟ୍ରିବ୍ୟୁସନ୍ ଦେଇକରି ଫାଇନାଲ ଆଲଟମେଣ୍ଟ ବିଡ଼ିଏ ତାଙ୍କୁ କଲାଣି और କିଛି କିଛି ଲୋକକୁ ଚାବି ଷ୍ଟେଜରେ ହ୍ୟାଣ୍ଡ ଓଭର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେବେ।
ନଗର ହେଇଗଲା, ଗୋଟେ କଲୋନୀ ସୋସାଇଟି ହେଇଗଲା, ଯୋଉଟାକି ବସ୍ତି ଲୋକମାନେ ବସ୍ତି ନାଁ ଶୁଣିଲେ ହିଁ ଲୋକମାନେ ଟିକେ କେମିତି ଗୋଟେ ଅଲଗା ଫିଲ୍ ଆସୁଥିଲା। ତ ଏବେ ସେମିତି କିଛି ଫିଲ୍ ହବାର ନାହିଁ। ସୋସାଇଟିରେ ରହିଲୁ, ଆପାର୍ଟମେଣ୍ଟରେ ସବୁ କିଛି ଫ୍ୟାସିଲିଟି ଏଠି ମିଳୁଛି। ତ ସେଥିପାଇଁ ଆମେ ନିଜକୁ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ଏଠି ଆମକୁ ଘର ମିଳିଛି, ଆମେ ପରିବାର ସହିତ ଆସିକି ଏଠି ରହିବୁ, ବହୁତ ଖୁସି। ଆମେ ଯାହା ଭିଡ଼ିଓ କ୍ଲିପ୍ସରେ ଦେଖିଲୁ, ବହୁତ ବଢ଼ିଆ ସୁବିଧା ରହିଛି। ଆମେ ଯେଉଁ ଜାଗାରେ ଥିଲୁ, ଗଭର୍ଣ୍ଣମେଣ୍ଟ ଆମକୁ ଆଣିକି ରଖିଥିଲା, ସେଠି ଏତେ ସୁବିଧା ନଥିଲା, ଆମକୁ ଟିଣ ଘରେ ରଖାହେଇଥିଲା। କିନ୍ତୁ ସେ ଜାଗାରେ ଯେତେବେଳେ ବନ୍ୟା, ବାତ୍ୟା, କିଛି ବି ଗୋଟେ ଅସୁବିଧା ଆସୁଥିଲା, ତ ସେତେବେଳେ ଆମକୁ ସେ ଅସୁବିଧାର ସମ୍ମୁଖୀନ। ଆମ ପରିବାରରେ ଆମେ 6 ଜଣ ଅଛୁ, ବାପା, ମା, ଭାଇ, ଭାଉଜ, ମୁଁ ଆଉ ମୋ ସ୍ତ୍ରୀ ଅଛୁ। ତ ଘର ପାଇକି ଆମେ ବହୁତ ଖୁସି ଅଛୁ।
ସହରାଞ୍ଚଳ ଆବାସ ଯୋଜନାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି ବିଜେପି। କେନ୍ଦ୍ର ଯୋଜନାକୁ ନିଜ ନାଁରେ ପ୍ରଚାର କରି ବସ୍ତି ଭୋଟକୁ ହାତେଇବା ପାଇଁ ଯୋଜନା କରାଯାଉଛି ବୋଲି ଅଭିଯୋଗ କରିଛନ୍ତି ଭୁବନେଶ୍ୱର ବିଜେପି ସଭାପତି ବାବୁ ସିଂ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାଁରେ ବିଭିନ୍ନ କ୍ରମରେ, ବିଭିନ୍ନ ପର୍ଯ୍ୟାୟକ୍ରମେ ପଇସା ଆସିଲା। ସେ ପଇସାକୁ ଏମାନେ ବାଟମାରଣା କଲେ। କେଉଁଠି ନା କେଉଁଠି ଗରିବ ଲୋକଙ୍କୁ ପଇସା ଦେବା ନାଁରେ ଏମାନେ ନିଜ ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ସନ୍ତୁଷ୍ଟ କରାଇଲେ।
ସହରରେ ରହୁଥିବା ଗରିବ ବା ଆର୍ଥିକ ଅନଗ୍ରସରଙ୍କ ରହିବା ବ୍ୟବସ୍ଥା ପାଇଁ ଏହି ଯୋଜନା କରାଯାଇଛି। ଏହି ଯୋଜନାରେ 7080 ଗୃହ ନିର୍ମାଣ ହେବାକୁ ଥିବା ବେଳେ 1722 ଘର ତିଆରି ଶେଷ ହୋଇଯାଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ବାକି ହିତାଧିକାରୀଙ୍କୁ ଘର ଦିଆଯିବ। ବସ୍ତି ଉଚ୍ଛେଦ ବେଳେ ଯେଉଁମାନେ ପ୍ରଭାବିତ ହୋଇଥିଲେ, ସେମାନଙ୍କୁ ଚିହ୍ନଟ କରି ପର୍ଯ୍ୟାୟକ୍ରମେ ଘର ଦିଆଯାଉଛି।
ନାରାୟଣ ବସ୍ତିରୁ ନୀଳକଣ୍ଠ ରାଉତ ଏବଂ ତାଙ୍କ ଧର୍ମପତ୍ନୀ।
ଭୁବନେଶ୍ୱର କ୍ୟାମେରାମ୍ୟାନ୍ ବିନୟ ଓ ବିକାଶଙ୍କ ସହ ସିମ୍ପୁଲ ନାୟକ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାନେ ଖୁସି ତ।
କାଲିଠାରୁ ଆରମ୍ଭ ହେଉଛି ବିଧାନସଭା ଅଧିବେଶନ। ଏଥିପାଇଁ ବିରୋଧୀ ଓ ଶାସକ ଦଳ ରଣନୀତି ଚୂଡ଼ାନ୍ତ କରିଛନ୍ତି। ଆଜି ବିଜେପି ବିଧାୟକ ଦଳ ବୈଠକରେ ଏନେଇ ଆଲୋଚନା ହୋଇଛି। କାଲି ବିଜେଡି ଓ କଂଗ୍ରେସ ବିଧାୟକ ଦଳ ବୈଠକ ବସିବ। ଅଧିବେଶନର ପୂର୍ବରୁ ବାଚସ୍ପତି ଆଜି ସର୍ବଦଳୀୟ ବୈଠକ ଡାକି ଗୃହ ଚାଲିବା ପାଇଁ ସବୁ ଦଳର ସହଯୋଗ ଲୋଡ଼ିଛନ୍ତି। ଉଭୟ ଶାସକ ଓ ବିରୋଧୀଙ୍କ ପ୍ରସଙ୍ଗକୁ ଦେଖିଲେ ଏଥର ବି ବିଧାନସଭା ଅଧିବେଶନ ସରଗରମ ହେବା ଅନୁମାନ କରାଯାଉଛି।
ମଙ୍ଗଳବାରରୁ ବିଧାନସଭା ଅଧିବେଶନ। ମୁହାଁମୁହିଁ ପାଇଁ ଶାସକ ବିରୋଧୀଙ୍କ ରଣନୀତି ଚୂଡ଼ାନ୍ତ। ରାତି ପାହିଲେ ଆରମ୍ଭ ହେବ ବିଧାନସଭା ଅଧିବେଶନ। ନିର୍ବାଚନକୁ ଅଳ୍ପ ଦିନ ବାକି ଥିବାରୁ ଲୋକଙ୍କ ପ୍ରସଙ୍ଗ ଉଠାଇବାକୁ ରଣନୀତି ପ୍ରସ୍ତୁତ କରିଛନ୍ତି ଶାସକ ଓ ବିରୋଧୀ ଦଳ। ବିଜେପି ବିଧାୟକ ଦଳ ବୈଠକରେ ଏନେଇ ଆଲୋଚନା ବି ହୋଇଛି। ବିଜେପିର ମୁଖ୍ୟ ପ୍ରସଙ୍ଗ ରହିଛି ଆଦିବାସୀ ଜମି ବିକ୍ରି ନେଇ କ୍ୟାବିନେଟ୍ ନିଷ୍ପତ୍ତିର ପ୍ରତ୍ୟାହାର, ରତ୍ନଭଣ୍ଡାର ପ୍ରସଙ୍ଗ, ଧାନ ମଣ୍ଡି, ଦୁର୍ନୀତି ଓ ଭ୍ରଷ୍ଟାଚାର, ପିସି କାରବାର। ସେହିଭଳି କଂଗ୍ରେସର ପ୍ରସଙ୍ଗ ରହିଛି ଆଞ୍ଚଳିକ ବୈଷମ୍ୟ, ଧାନମଣ୍ଡି, ବେକାରୀ ସମସ୍ୟା, ଆଇନ ଶୃଙ୍ଖଳା ପରିସ୍ଥିତି, ଶିକ୍ଷକ ସମସ୍ୟା ଓ ଆନ୍ତରାଜ୍ୟ ସୀମା ବିବାଦ। ସେପଟେ ବିଜେଡି କହିଛି ସରକାର ସବୁବେଳେ ବିକାଶକୁ ପ୍ରାଧାନ୍ୟ ଦେଇ ଆସିଛନ୍ତି। ବିରୋଧୀଙ୍କ କୌଣସି ପ୍ରସଙ୍ଗ ଲୋକେ ଗ୍ରହଣ କରିବେ ନାହିଁ।
ଚାଷୀ ଯଦି ତାର ଧାନ ବିକ୍ରି କରିପାରୁନାହିଁ କିମ୍ବା ଅନ୍ୟ ଫସଲ ବିକ୍ରି କରିପାରୁନାହିଁ, ତାହେଲେ Food Corporation of India minimum support ପ୍ରାଇସ୍ରେ ଚାଷୀଙ୍କଠୁ କିଣି ନେବ। ରାଜ୍ୟରେ ଆଞ୍ଚଳିକ ବୈଷମ୍ୟ ବହୁତ ଜୋରରେ ଦେଖାଦେଇଛି ଏବଂ ତାର ପ୍ରତିକ୍ରିୟା ମଧ୍ୟ ଉତ୍କଟ ହେଇଛି। ସେ ପ୍ରତିକ୍ରିୟା ଉପରେ ରାଜ୍ୟ ସରକାର ତାଙ୍କର ବକ୍ତବ୍ୟ ରଖିବାର ଅଛି।
ଆଦିବାସୀଙ୍କର ଜମି ଅଣ ଆଦିବାସୀ ବାଲା ନେଇଯିବେ ଏବଂ ଆଦିବାସୀମାନେ ଭୂମିହୀନ ହେଇଯିବେ, ଏ କଥାକୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଆଦିବାସୀ ବିରୋଧୀ ହିସାବରେ ନିଜକୁ ପ୍ରତିପାଦିତ କରିବା ପାଇଁ ଚାହୁଁଛନ୍ତି, କାର୍ଯ୍ୟକାରୀ କରିବା ପାଇଁ ଚାହୁଁଛନ୍ତି। ଏଣୁ ଏହାକୁ ନିଶ୍ଚିତ ଭାବରେ ଏକ ବଡ଼ ମୁଦ୍ଦା ହିସାବରେ ବିଷୟ ଉପରେ ଆଗାମୀ ବିଧାନସଭାରେ ଭାରତୀୟ ଜନତା ପାର୍ଟି ମୁଖ୍ୟ ବିରୋଧୀ ଦଳ ହିସାବରେ ଆଣିବ।
ବିଜୁ ଜନତା ଦଳ ସବୁବେଳେ ଲୋକମାନଙ୍କ ମତାମତକୁ ପ୍ରାଧାନ୍ୟ ଦେଇ ଆସିଛି। ତେଣୁ ବିରୋଧୀ ଦଳ ଯେତେବେଳେ ଯେଉଁ ପ୍ରସଙ୍ଗ ଉଠାନ୍ତି, ଯେଉଁ ଆଙ୍ଗୁଳି ଉଠାନ୍ତି ଶାସକ ଦଳ ପ୍ରତି, ସେ କିଛି ଲୋକମାନଙ୍କ ପାଖରେ ପହଞ୍ଚେ ନାହିଁ। କାରଣ ଲୋକମାନେ ସିଧାସଳଖ ଭାବରେ ଶାସନ ବ୍ୟବସ୍ଥା ଭିତରେ ଉପକୃତ ହେଉଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ ପ୍ରତି ଦୃଢ଼ ଆସ୍ଥା ରଖିଛନ୍ତି।
ସେପଟେ କଂଗ୍ରେସ ଓ ବିଜେଡିର ବିଧାୟକ ଦଳ ବୈଠକ ମଙ୍ଗଳବାର ସକାଳେ ବସିବ।
ବିଜେଡି ବିଧାୟକ ଦଳ ବୈଠକରେ କେନ୍ଦ୍ର ଅବହେଳା ପ୍ରସଙ୍ଗ ପୁଣି ଉଠିପାରେ ବୋଲି ସୂଚନା ମିଳିଛି। ଗୃହକୁ ସୁରୁଖୁରୁରେ ଚଳାଇବା ପାଇଁ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ସୋମବାର ସର୍ବଦଳୀୟ ବୈଠକ ବସିଛି। ଗୃହକୁ ଚଳାଇବାକୁ ସବୁ ଦଳର ସହଯୋଗ ଲୋଡ଼ିଛନ୍ତି ବାଚସ୍ପତି।
ବିରୋଧୀ ଦଳର କଂଗ୍ରେସ ନେବେ ବୁଧ, ମଙ୍ଗଳବାର ଏବଂ ଶନିବାର, ଅନ୍ୟ ଚାରୋଟି ବାର ନେବେ ବିଜେପି ପାର୍ଟିର। ଅନ୍ୟ ଚାରୋଟି ବାରରେ ସେମାନେ ଆଲୋଚନା କରିବେ। ଯେମିତି ଆଗରୁ ବିଭକ୍ତ ହେଇଥିଲା ତାଙ୍କର ସମୟ, ସେଇଭଳି ଭାବରେ ସମୟ ଭାଗ କରାଯାଇଛି ଏବଂ ଯେମିତି ଆଗରୁ ଠିକ୍ ଭାବରେ ଚାଲୁଥିଲା, ସେଇଭଳି ଭାବରେ ସମସ୍ତେ ସହଯୋଗ କରିବେ ବୋଲି ତାଙ୍କର ମତାମତ ରଖିଛନ୍ତି। ବିଜେପି ଓ କଂଗ୍ରେସ ସମସ୍ତେ ସହଯୋଗ କରିବେ।
ମଙ୍ଗଳବାର ସକାଳ 9:30ରେ ଉପବାଚସ୍ପତି ନିର୍ବାଚନ ହେବ। ସାଲୁଗା ପ୍ରଧାନ ଏକମାତ୍ର ପ୍ରାର୍ଥୀ ହୋଇଥିବାରୁ ସେ ଉପବାଚସ୍ପତି ହେବା ଏକ ପ୍ରକାର ନିଶ୍ଚିତ ହୋଇଛି। ଏହି ଶୀତକାଳୀନ ଅଧିବେଶନରେ ମୋଟ 30ଟି କାର୍ଯ୍ୟଦିବସ ରହିଛି। ଅଧିବେଶନ ଡିସେମ୍ବର 30 ଯାଏଁ ଚାଲିବା ନେଇ କାର୍ଯ୍ୟସୂଚୀ ରହିଛି। ତେବେ ପ୍ରସଙ୍ଗ ଅନେକ ଥିବାରୁ ଗୃହ ଏଥର ସରଗରମ ହେବା ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଉପବାଚସ୍ପତି ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ବିଜେଡି ବିଧାୟକ ସାଲୁଗା ପ୍ରଧାନ। ଜି ଉଦୟଗିରିର ବିଧାୟକ ଅଟନ୍ତି ସାଲୁଗା ପ୍ରଧାନ। ଦୁଇଥର ସେ ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। କନ୍ଧମାଳ ଜିଲ୍ଲାର ଏହି ଆଦିବାସୀ ନେତାଙ୍କୁ ବିଜେଡି ଏବେ ସାମ୍ବିଧାନିକ ପଦବୀରେ ବସାଇବାକୁ ଯୋଜନା କରିଛି। ଗୃହରେ ଶାସକ ଦଳର ବିଧାୟକ ସଂଖ୍ୟା ଅଧିକ ରହିଛି, ତେଣୁ ସାଲୁଗା ପ୍ରଧାନ ଉପବାଚସ୍ପତି ହେବା ଏକ ପ୍ରକାର ନିଶ୍ଚିତ ବୋଲି ଜଣାପଡ଼ିଛି। ତେବେ ନିକଟରେ ରଜନୀକାନ୍ତ ସିଂ ଉପବାଚସ୍ପତି ପଦରୁ ଇସ୍ତଫା ଦେଇଥିଲେ।
ମୋର ବି ଜଣେ ଉପବାଚସ୍ପତି ହେବା ପାଇଁ ଯୋଗ୍ୟତା ରହିଛି। ମୁଁ ଦୁଇ ଦୁଇ ଥର ବିଧାୟକ ହେଇସାରିଛି। ତେଣୁ ଦଳର ସୁପ୍ରିମୋ ଯାହା ନିଷ୍ପତ୍ତି କରିଛନ୍ତି, ସେ କଥାକୁ ତ ସରକାର ୱିଡ୍ର କରିସାରିଛନ୍ତି। ଯେଉଁ କଥା କି ଟ୍ରାଇବାଲ କାର୍ଡ଼ କଥା କହୁଛନ୍ତି, ସେଇଟା ବର୍ତ୍ତମାନ ଯେଉଁଟା ଆନ୍ଦୋଳନ ଚାଲିଛି, ତାକୁ ୱିଡ୍ର କରିସାରିଛନ୍ତି, ସେମିତି କିଛି ନାହିଁ। ତେଣୁ ସେଇ ଗୋଟେ ଅଲଗା କଥା, ଏଇଟା ଗୋଟେ ଅଲଗା କଥା। ସେମିତି କିଛି ଅସୁବିଧା ନାହିଁ। ସଂଗଠନ ତ ନିଶ୍ଚିତ ଭାବରେ ଜଣେ ସାମ୍ବିଧାନିକ ପଦବୀରେ ଅଳଙ୍କୃତ କଲା ପରେ ସେ ପତାକା ତଳେ ରହିପାରିବେ ନାହିଁ, କଥା ତ ମୁଁ ଭଲ ଭାବରେ ଜାଣିଛି। ତାକୁ ନିଶ୍ଚିତ ଭାବରେ ପାଳନ କରିବି।
ବିଶାଖାପଟ୍ଟନମ ଯାଏଁ ସମ୍ପ୍ରସାରଣ ହେଲା ସମ୍ବଲପୁର ବନାରସ ଏକ୍ସପ୍ରେସ୍। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ କେନ୍ଦ୍ର ଶିକ୍ଷା ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର କ୍ଷେତରାଜପୁର ଷ୍ଟେସନରେ ପତାକା ଦେଖାଇ ଏହି ସମ୍ପ୍ରସାରଣ କାର୍ଯ୍ୟର ଶୁଭାରମ୍ଭ କରିଛନ୍ତି। ସମ୍ବଲପୁରରୁ ବନାରସ ଯାଏଁ ଏହି ଏକ୍ସପ୍ରେସ୍ ଚାଲୁଥିଲା। ଏଣିକି ଏହି ଟ୍ରେନ୍ ବିଶାଖାପଟ୍ଟନମ ପର୍ଯ୍ୟନ୍ତ ଚାଲିବ। ଟ୍ରେନ୍ଟି ସମ୍ବଲପୁରରୁ ବିଶାଖାପଟ୍ଟନମ ମଧ୍ୟରେ ଥିବା ବରଗଡ଼, ବଲାଙ୍ଗୀର, କେସିଙ୍ଗା, ମୁନିଗୁଡ଼ା, ପାର୍ବତୀପୁରମ, ବୋବଲି ଓ କୋଟା ଭାଲସା ଷ୍ଟେସନରେ ରହିବ। ଏହାଦ୍ୱାରା ସମ୍ବଲପୁର ଓ ବିଶାଖାପାଟଣା ମଧ୍ୟରେ ଯୋଗାଯୋଗ ବଢ଼ିବା ସହ ବିକାଶ ହେବ ବୋଲି କହିଛନ୍ତି ମନ୍ତ୍ରୀ।
ଯେ ଆମର ଯାହା ସମ୍ବଲପୁରରୁ ବନାରସ ଯାହା ଟ୍ରେନ୍ ଅଛି, ସେଟାକୁ ସମ୍ବଲପୁରରୁ ବିଶାଖାପଟ୍ଟନମ ପର୍ଯ୍ୟନ୍ତ ଏକ୍ସଟେନସନ୍ କରାଗଲା। ତତ୍ ସହିତ ଆହୁରି ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଆପଣ ଜାଣିଛନ୍ତି, ପାଖାପାଖି ଗୋଟେ ପରେ ଗୋଟେ ଟ୍ରେନ୍କୁ ଅପଗ୍ରେଡ୍ କରାଯାଉଛି। ମାନେ ଯାହା ପୁରୁଣା କାଳର କୋଚ୍ ଥିଲା, ବଗି ଥିଲା ପୁରୁଣା, ସେଟାକୁ ଅପଗ୍ରେଡ୍ କରିକି ନୂଆ ଡିଜାଇନର ମୋର୍ କମ୍ଫର୍ଟେବଲ୍, ଭଲ କ୍ୱାଲିଟି, ଭଲ ସେଫର କୋଚେସ୍ ମଧ୍ୟ ଲଗାଯାଉଛି। ଆଜି ଯାହା ଆପଣ ଟ୍ରେନ୍ ଦେଖୁଛନ୍ତି, ଏଥିରେ ନୂଆ କୋଚ୍ ମଧ୍ୟ ଲାଗିଛି, LHB coach.
ଆମ ଓଡ଼ିଶାରେ ରେଳ ଲାଇନ୍ ଦୁଇ କଡ଼ରେ ଏଇପାଇଁ ଗଲା ଯେ ଆମେ କଲିକତା ବମ୍ବେ ଆଉ କଲିକତା ମାଡ୍ରାସ ଭିତରେ ଓଡ଼ିଶା ପଡ଼ୁଥିଲା। କିନ୍ତୁ ଆଜି ନରେନ୍ଦ୍ର ମୋଦି ସବୁ ଇତିହାସର ଯେଉଁ ଭୁଲ ଥିଲା ତାକୁ ଆଜି ଠିକ୍ କଲେ। ଆହୁରି ସୁଖଦ ସଂଯୋଗ, ଓଡ଼ିଶାକୁ ଭଲ ଭାବେ ଜାଣୁଥିବା ଅଶ୍ୱିନୀ ବୈଷ୍ଣବଙ୍କ ପାଖରେ ଆଜି ଦାୟିତ୍ୱ ଅଛି। ଆଜି ବିଶାଖାପାଟଣାରୁ ବନାରସ ପର୍ଯ୍ୟନ୍ତ ରେଳ ଯିବ। ଆଜି ଲୋକ ଦାବି କଲେଣି ଅଯୋଧ୍ୟାକୁ ଟ୍ରେନ୍ ଚଲାଅ, ଦାବି କଲେଣି ପ୍ରଶାନ୍ତିକୁ ଟ୍ରେନ୍ ଚଲାଅ, ତିରୁପତିକୁ ଟ୍ରେନ୍ ଚଲାଅ। ଇଏ ପ୍ରମାଣିତ କରୁଛି ରେଳ ପ୍ରତି ଲୋକଙ୍କର ଆସ୍ଥା। ରେଳ ଆଗାମୀ ଦିନରେ ଓଡ଼ିଶାର କାୟାକଳ୍ପ କରିବ, ପୂର୍ବୋଦୟର ପ୍ରମୁଖ ମାଧ୍ୟମ ହେବ, ଏଇଟା ମୋର ପୁରା ବିଶ୍ୱାସ।